କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରୁ ଧାନ କିଣାରେ କାଟ ଓ ଚାଉଳ କାଟ ପ୍ରତିବାଦରେ ଧାମନଗର ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପଞ୍ଚାୟତର କର୍ମୀଙ୍କ ଦ୍ୱାରା ପ୍ରତିବାଦ କରାଯିବା ସହିତ କେନ୍ଦ୍ର ସରକାରଙ୍କ ଏହି ଜନମାରଣ ନୀତିର ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଧାମନଗର ବ୍ଲକ ଚେୟାରମ୍ୟାନ ଶର୍ମିଷ୍ଠା ବେହେରାଙ୍କ ନେତୃତ୍ୱରେ ଧାମନଗର ବ୍ଲକ ଅଫିସ ସମ୍ମୁଖରେ ସ୍ଥାନୀୟ ଜନସାଧାରଣ, ରାଜନେତା ଓ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ନୀତିର ବିରୋଧ କରିଥିଲେ। ପ୍ରଥମେ ବିଜୁ ପଟ୍ଟନାୟକ ଛକ ନିକଟରୁ ନିଜ ପଟୁଆରଙ୍କ ସହ ବିଭିନ୍ନ ନାରାବାଜି କରି ସଭାସ୍ଥଳକୁ ଚାଲି ଚାଲି ପହଞ୍ଚିଥିଲେ। ପରେ ଏକ ବ୍ଲକ ନିକଟରେ ଏକ ସଭାରେ କେନ୍ଦ୍ର ସରକାର ବଜେଟରେ ଧାନ କିଣା ପାଣ୍ଠିରେ 20,000 କୋଟି ଟଙ୍କା ହ୍ରାସ କରିବା ଏବଂ ଓଡ଼ିଶାରୁ କିଣାଯାଉଥିବା ଉଷୁନା ଚାଉଳ 18 ଲକ୍ଷ ମେଟ୍ରିକ୍ ଟନ୍ 4 ଲକ୍ଷ ମେଟ୍ରିକ୍ ଟନ୍ ହ୍ରାସ କରିବା ଫଳରେ ଓଡ଼ିଶାର କୃଷକମାନେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏଇଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଧାମନଗର ଠାରୁ ଆରମ୍ଭ କରି ସମଗ୍ର 314 ଜିଲ୍ଲା ଏବଂ ସମଗ୍ର ସହରାଞ୍ଚଳରେ ଆଜି ପ୍ରତିବାଦ ସଭା ଏଇଥିପାଇଁ ହେଉଛି ଯେ କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ ମାଗଣାରେ ଦେଉଥିଲେ, ତାକୁ 5 କେଜି କରିଛନ୍ତି। ଯେଉଁମାନେ ହିତାଧିକାରୀ ଆଜି ବଞ୍ଚିତ ହେଲେ ଏବଂ ସବୁ କ୍ଷେତ୍ରରେ ଆଜି ଭାରତବର୍ଷର ହଜାର ହଜାର କୋଟି ଟଙ୍କା ଓଡ଼ିଶାର ଖଣି ଖାଦାନରୁ ଯାଉଛି। ଓଡ଼ିଶାର ରାଜସ୍ୱ, ରେଳବାଇର ରାଜସ୍ୱରୁ ଯେତିକି ଟଙ୍କା ଯାଉଛି, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେତିକି ଦେଉନାହିଁ। ଏଣୁ କେନ୍ଦ୍ର ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ। ସବୁ କ୍ଷେତ୍ରରେ ଆଜି ରେଳବାଇ କ୍ଷେତ୍ରରେ ଭଦ୍ରକ ଜିଲ୍ଲାକୁ ଆମକୁ ଅବହେଳିତ କରିଛନ୍ତି। ଏ ଧାମନଗର ମାଟି ହେଉଛି ଐତିହ୍ୟପୂର୍ଣ୍ଣ ମାଟି, ଭାଇଚାରାର ମାଟି। ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ଆଜି ଯଦି ଭାରତବର୍ଷର ସ୍ୱାଧୀନତା ହେଇଛି, ଆଜି ଯଦି କେନ୍ଦ୍ରରେ ମୋଦି ସରକାର ଶାସନ କରୁଛି, ଧାମନଗରବାସୀଙ୍କର ଅବଦାନ ଅନେକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପାଇଁ ଓଡ଼ିଶାବାସୀଙ୍କ ସବୁବେଳେ ଲଢ଼େଇ ଜାରି ରଖି ଏବଂ ଆଜି ବି ସେ ଲଢ଼େଇ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମମାନଙ୍କୁ କହି ଉପଦେଶ ଦେଇଥିଲେ। ଆମେ ଆଜି ବ୍ଲକ ଏବଂ ଏନ୍ଏସି ମିଳିତ ଭାବେ ପ୍ରତିବାଦ ସଭା କରିଥିଲୁ। ସେ ସଭାରେ ଯେଉଁଭଳି ଭାବରେ ବିଜେପି ସରକାର ଯେଉଁ ଭଳି ଆମକୁ ଅବହେଳା କରୁଛି ଯେ 5 କେଜି ଗରିବମାନଙ୍କର 10 କେଜି ଚାଉଳରୁ 5 କେଜି ଚାଉଳ କାଟି ଯେଉଁଭଳି ଭାବରେ ମାଆମାନଙ୍କୁ ଆଉ ସମସ୍ତ ଓଡ଼ିଶାବାସୀଙ୍କ ପେଟକୁ ଲାତ ମାରିଛି, ସେଥିପାଇଁ ଆମର ପ୍ରତିବାଦ ସଭା ହେଇଥିଲା।
ଭଦ୍ରକ ଧାମନଗରରୁ ପ୍ରଦୀପ ବାରିକଙ୍କ ସହ ଧୂସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି। ବନ୍ତ ବ୍ଲକ ସମ୍ମୁଖରେ ଆଜି ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସମ୍ମୁଖରେ ବିଜେଡି ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବନ୍ତ ଜଳସେଚନ ଡାକବଙ୍ଗଳା ନିକଟରୁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାର ଗରିବଙ୍କ 5 କେଜି ଚାଉଳ କାଟିବା ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ବ୍ଲକ ଯୁବ ସଭାପତି ସତ୍ୟ ସାଧନ ବେଜ, ଛାତ୍ର ସଭାପତି ପ୍ରଣବ ଲେଙ୍କା, ବ୍ଲକ ମହିଳା ନେତ୍ରୀ ନିହାରିକା ରାଉତ ସମେତ 25 ଗୋଟି ପଞ୍ଚାୟତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି ପ୍ରତିବାଦ ଓ ବିକ୍ଷୋଭ ସଭାରେ ଯୋଗ ଦେଇଥିଲେ। ଶେଷରେ ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଉପସ୍ଥିତ ଅଛୁ ବନ୍ତ ବ୍ଲକରେ। ଆଜି ଆମ ରାଜ୍ୟ ସରକାର ଡାକରା ଦେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଦିଲ୍ଲୀରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଆଜି ଆମର ଗରିବ ଭାଇ ଭଉଣୀମାନଙ୍କୁ ଯେଉଁ ମୁଣ୍ଡ ପିଛା 10 କିଲୋ ଚାଉଳ ମିଳୁଥିଲା, ଆଜି 5 କେଜି ଚାଉଳ ମିଳୁଛି। ତେଣୁ ଗରିବଙ୍କ ପେଟରେ ଆଜି ଲାତ ମାରିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟକୁ ଆଜି ଅବହେଳା କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷ। ଆଜି କୃଷକଙ୍କୁ ତାଙ୍କର ଉପଯୁକ୍ତ ଧାନର ମୂଲ୍ୟ ମିଳୁ, PMAY ଯୋଜନାରେ ମଧ୍ୟ ଲୋକମାନଙ୍କୁ ଘର ମିଳୁନି। ବିଭିନ୍ନ କ୍ଷେତ୍ରରେ ଆଜି ଆମ ଓଡ଼ିଶାକୁ ଯେଉଁ ଅବହେଳା କରାଯାଉଛି, ସେଥିପାଇଁ ଆଜି ପ୍ରତି ବ୍ଲକ ସ୍ତରରେ ଆଜି ପ୍ରତିବାଦ ସଭା ଜାରି ରହିଛି।
ଆଗରୁ ଖାଦ୍ୟ ପାଇଁ ପିଲା ବିକ୍ରି ହେଉଥିଲା, ଇଏ ବର୍ତ୍ତମାନ ହେଉନାହିଁ। ଇଏ କେବଳ ନବୀନ ପଟ୍ଟନାୟକଙ୍କ ଯୋଜନା ଯୋଗୁଁ, ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଯୋଗୁଁ। ସେଇଥିପାଇଁ ଆମେ ଦାବି କରିଛୁ, ଯେଉଁ 10 କେଜି ଥିଲା ସେ 10 କେଜିକୁ ତମେ କାର୍ଯ୍ୟକାରୀ କର। ଏବଂ ଦ୍ୱିତୀୟରେ ଆପଣ ଜାଣିଥିବେ, 18 ଲକ୍ଷ କୁଇଣ୍ଟାଲ ମେଟ୍ରିକ୍ ଟନ୍ ଚାଉଳ ଆମଠୁ ନେଉଥିଲେ, FCI ନେଉଥିଲା ବିଭିନ୍ନ ରାଜ୍ୟକୁ ଦେବା ପାଇଁ ଏବଂ ବିଭିନ୍ନ ଯେଉଁ ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ। ତାକୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇକି 5 ଲକ୍ଷ ମେଟ୍ରିକ୍ ଟନ୍ କରିଦେଲେ। ତାହେଲେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବର୍ତ୍ତମାନ ଲୋକଙ୍କର ସେ ଯିବ କୁଆଡ଼େ? କାହାକୁ ବିକିବେ?
ଏଇ କଲେ ଧାନ ଫେରେ ଏଠି ବିକ୍ରି ହେବ ନାହିଁ, ଡିଷ୍ଟ୍ରେସ୍ ସେଲ୍ ହେବ। ଏ ଜାଣିକି ଚାଷୀ ମାରିଣ ନୀତି କେନ୍ଦ୍ର ସରକାର ବହନ କରୁଛି। ଗରିବ ଲୋକ ମରନ୍ତୁ ଏବଂ ସେମାନେ ଖୁସିରେ ରୁହନ୍ତୁ, ଇଏ ହେଉଛି ବଡ଼ ଲୋକର ସରକାର।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମିୟାବ ଟିଭି।